ଟି20କୁ ଫେରିବେ ବିରାଟ କୋହଲି। ରୋହିତ ଶର୍ମା ବି ଡିସିସନ୍ କଲେ ରିଭର୍ସ। ପୁଣି ଭାରତୀୟ ଜର୍ସିରେ କରିବେ ପ୍ରହାର। ଜୁନ୍ ମାସରେ ଆୟୋଜିତ ହୋଇଥିଲା ଟି20 ବିଶ୍ୱକପ୍, ଆଉ ଭାରତ ହୋଇଥିଲା ଚମ୍ପିଆନ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ହାତେଇଥିଲା ଟ୍ରଫି। ତେବେ ଟି20 ବିଶ୍ୱକପ୍ ଜିତି ଟିମ୍ ଇଣ୍ଡିଆ ବେଶ୍ ଉତ୍ସାହିତ ରହିଥିଲା, କିନ୍ତୁ କୋଟି କୋଟି ଭାରତୀୟ ମଧ୍ୟ ଭାବପ୍ରବଣ ହୋଇପଡ଼ିଥିଲେ। ଟି20 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆର ବିଜୟ ପରେ ଭାରତୀୟ କ୍ରିକେଟରେ ଏକ ଯୁଗ ଶେଷ ହୋଇଥିଲା। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଉପରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ନେଇଥିଲେ ଅବସର। ଏପରି ଭାବେ ଏକ ବଡ଼ ଘୋଷଣା କରିଥିଲେ ଉଭୟ। ସେମାନେ ଟି20 ଇଣ୍ଟରନ୍ୟାସନାଲରୁ ଅବସର ନେଇଥିଲେ। ଫାଇନାଲ ଜିତିବା ପରେ ସାମ୍ବାଦିକ ସମ୍ମିଳନୀରେ ରୋହିତ ଶର୍ମା ଟି20 ଇଣ୍ଟରନ୍ୟାସନାଲରୁ କରିଥିଲେ ଅବସର ଘୋଷଣା। ବିରାଟ କୋହଲି ମଧ୍ୟ କରିଥିଲେ ସମାନ ଘୋଷଣା। ହେଲେ ଏବେ ସାମ୍ନାକୁ ଆସିଛି ବଡ଼ କଥା। କୁଆଡ଼େ ଉଭୟ ପୁଣି ଟି20 ଖେଳିବେ ବୋଲି ଶୁଣିବାକୁ ମିଳୁଛି। ଭାରତ ଟି20 ଚମ୍ପିଆନ ହୋଇଥିଲା, ଆଉ ସାମ୍ନାକୁ ଆସିଥିଲା ରୋହିତଙ୍କ ବୟାନ। ହିଟମ୍ୟାନ୍ କହିଥିଲେ ଯେ ଏହା ତାଙ୍କର ଶେଷ ଟି20 ମ୍ୟାଚ୍ ଥିଲା। ଏହି ଫର୍ମାଟକୁ ବିଦାୟ ଦେବା ପାଇଁ ଏକ ଭଲ ସମୟ ଏହାଠାରୁ ଆଉ କିଛି ନଥିଲା। ମୁଁ ଟି20 ଇଣ୍ଟରନ୍ୟାସନାଲର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିଛି। ରୋହିତ ଆହୁରି କହିଥିଲେ ଯେ ସେହି ଫର୍ମାଟରେ ଖେଳୁଥିବା ଭାରତ ପାଇଁ ମୋର କ୍ୟାରିୟର ଆରମ୍ଭ କରିଥିଲି। ସେ ବିଶ୍ୱକପ୍ ଜିତିବାକୁ ଚାହୁଁଥିଲେ। ଏହା ତାଙ୍କ ପାଇଁ ଏକ ଅତ୍ୟନ୍ତ ଭାବପ୍ରବଣ ମୁହୂର୍ତ୍ତ। ଏହି ଟାଇଟେଲ୍ ପାଇଁ ମୁଁ ସବୁବେଳେ ଉତ୍ସାହିତ ଥିଲି। ଶେଷରେ ଏହି ମାଇଲ ଖୁଣ୍ଟ ହାସଲ କରି ସେ ବହୁତ ଖୁସି ଥିବା କହିଛନ୍ତି। ତେବେ ସେ ଟେଷ୍ଟ ଏବଂ ଏକ ଦିବସୀୟ ଖେଳିବା ଜାରି ରଖିବେ ବୋଲି ପ୍ରକାଶ କରିଥିଲେ। ଏହାର ଅର୍ଥ ହେଉଛି ଭାରତୀୟ ପ୍ରଶଂସକମାନେ ତାଙ୍କୁ ଆନ୍ତର୍ଜାତୀୟ କ୍ରିକେଟର ଦୁଇଟି ଫର୍ମାଟରେ ଖେଳୁଥିବା ଦେଖିବାକୁ ପାଇବେ। ଏବେ କିନ୍ତୁ ସେ ବଦଳାଇଛନ୍ତି ନିଜ ନିଷ୍ପତ୍ତି। ସେହିପରି ବିରାଟ କୋହଲି ମଧ୍ୟ କହିଥିଲେ ସମାନ କଥା। ସେ ମଧ୍ୟ ଟି20 କ୍ରିକେଟରୁ ନେଇଥିଲେ ଅବସର। ଏବେ ତାଙ୍କର ଶେଷ ଟି20 ବିଶ୍ୱକପ୍ ଥିଲା ବୋଲି କହିଥିଲେ ସେ, ଯାହାପରେ କାନ୍ଦି ପକାଇଥିଲେ ତାଙ୍କର ପ୍ରଶଂସକ। କାରଣ ଉଭୟ 15 ବର୍ଷ ହେଲା କ୍ରିକେଟ ଖେଳୁଥିଲେ। ଏବେ ସେମାନଙ୍କୁ ଆଉ ଟି20 ଫର୍ମାଟରେ ଦେଖିବାକୁ ମିଳିବ ନାହିଁ ବୋଲି କହିଥିଲେ ଫ୍ୟାନ୍। କିନ୍ତୁ ଏବେ ସାମ୍ନାକୁ ଆସିଛି ବଡ଼ କଥା। କୁଆଡ଼େ ଦୁଇ ବ୍ୟାଟର ବଦଳାଇଛନ୍ତି ନିଜ ନିଷ୍ପତ୍ତି। ଭାରତ ପାଇଁ ସେ ଆଉ ଥରେ ଟି20 ଖେଳିବେ ବୋଲି ପ୍ରକାଶ କରିଥିବା ଆଲୋଚନା ହେଉଛି। କିନ୍ତୁ ଉଭୟଙ୍କ ପକ୍ଷରୁ ଏନେଇ ହୋଇନି ସ୍ପଷ୍ଟ ଘୋଷଣା। କେବଳ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଖବର। ଭାଇରାଲ ଖବର ଅନୁସାରେ ରୋହିତ କୁଆଡ଼େ ପୁଣି ଟି20 ଫର୍ମାଟ ଖେଳିବେ। ସେ ନିଜ ନିଷ୍ପତ୍ତିକୁ ଆଉ ଥରେ ବଦଳାଇବେ। ଏନେଇ ସେ ତାଙ୍କର ଜଣେ ବନ୍ଧୁଙ୍କ ସହ କଥା ହେଉଛନ୍ତି। ସେପରି ବିରାଟ ମଧ୍ୟ ଖେଳିବେ ଫଟାଫଟ କ୍ରିକେଟ। କେବଳ ଅନୁଷ୍କା ଶର୍ମାଙ୍କ ପାଖରେ ଅଟକିଛି ନିଷ୍ପତ୍ତି। ସେ ଚାହୁଁନାହାନ୍ତି ଯେ ଟି20 ଖେଳନ୍ତୁ ବିରାଟ, ହେଲେ ଫ୍ୟାନ୍ ଏବଂ ଦେଶ ପାଇଁ ସେ ଆଉ ଥରେ ଖେଳିବେ ବୋଲି ଚାହୁଁଛନ୍ତି। ଯଦି ଉଭୟ ପୁଣି ଖେଳନ୍ତି, ତାହେଲେ ରୋହିତ ହେବେ ଟି20 କ୍ୟାପ୍ଟେନ୍। ଏନେଇ ଆପଣଙ୍କ ମତ କ'ଣ, ଆମକୁ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। Bureau report, Kalinga Today Live.